ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଫ୍ରେଣ୍ଡ, ଯଦି ଆପଣମାନେ ସୁଭଦ୍ରା ଯୋଜନା ରିଜେକ୍ଟ ହେଇଯାଇଛି, ତାହେଲେ ସୁଭଦ୍ରା ଯୋଜନା ଲିଷ୍ଟ ଚେଞ୍ଜ ହେଇଯାଇଛି ଆଉ ସୁଭଦ୍ରା ଯୋଜନାର ଆପ୍ରୁଭ ଲିଷ୍ଟ ବି ଚେଞ୍ଜ ହେଇଯାଇଛି, ଟେବୁଲ ବି ଚେଞ୍ଜ ହେଇଯାଇଛି, ତ ଆପଣମାନେ ଏବେ ଖୁସି ହେଇଯାଆନ୍ତୁ। ଛାଡ଼ନ୍ତୁ ଏସବୁ ଫାଲତୁ କଥା। ଯୋଉ ଡେଣ୍ଡୁରା ପିଟା ହେଉଛି ସୋସିଆଲ ମିଡ଼ିଆରେ ବା ୟୁଟ୍ୟୁବ ଚ୍ୟାନେଲରେ ଯେ ସୁଭଦ୍ରା ଯୋଜନା ଲିଷ୍ଟ ଚେଞ୍ଜ ହେଇଯାଇଛି, ଲିଷ୍ଟ ଚେଞ୍ଜ ହେଇଯାଇଛି, ଲିଷ୍ଟ ଚେଞ୍ଜ ହେବା ଦ୍ୱାରା ଆପଣ ଖୁସି ହେବେ ନା ଦୁଃଖୀ ହେବେ, ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ କହିଦେବି। ଆଉ ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ସତ୍ୟତା ଆଉ ବିଜେପି ସରକାରର ଏକ୍ସପୋଜ, ବିଜେପି ସରକାର ଜୁମଲା କ'ଣ, ସୁଭଦ୍ରା ଯୋଜନାକୁ ନେଇକି କେମିତି ରାଜନୀତି କରାହେଉଛି, ଆସନ୍ତାକାଲି ମୁଁ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ ଆଣିବି, ପୁରା ଏକ୍ସପୋଜ ଭିଡ଼ିଓଟା ସେଇଟା, କେମିତି ଅଙ୍ଗନବାଡ଼ି ମା ମାନଙ୍କୁ ବାହାର କରିଦିଆଗଲା, ସ୍କଲାରସିପ୍ ପଇସା ନାଁରେ ଷ୍ଟୁଡେଣ୍ଟ ମାନଙ୍କୁ ସୁଭଦ୍ରା ଟଙ୍କା ହଡପ କରିଦେଲେ ସରକାର, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ କହିବି। ଆଉ ଫାଲତୁ ରିଜନ ଦେଇକି କେମିତି ସବୁ ରିଜେକ୍ଟ କରାହଉଛି, ଲୋକମାନଙ୍କୁ ହଇରାଣ କରାହଉଛି, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ କାଲିକି ଭିଡ଼ିଓ ଆସିବ। ଦୁଇଟା ପାର୍ଟରେ ଭିଡ଼ିଓ ଆସିବ କାଲି, ମାନେ ଅକ୍ଟୋବର 21 ତାରିଖ କାଲି ଗୋଟେ ପାର୍ଟ ଆସିବ ଆଉ 22 ତାରିଖ ଦିନ ଗୋଟେ ପାର୍ଟ ଆସିବ। ତ ସେ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଅନେକ ଅନେକ ଅନୁରୋଧ କରୁଛି। ଆଉ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଆପଣଙ୍କ ସୁଭଦ୍ରା ଯୋଜନା ଯେଉଁ ଲିଷ୍ଟ ଚେଞ୍ଜ ହେଇଛି, ସେଥିରେ ଆପଣମାନଙ୍କ ପାଇଁ ଭଲ ହେବ ନା ଆପଣମାନଙ୍କ ପାଇଁ ଖରାପ ହେବ। ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ କରିଦେଇଥାନ୍ତୁ, ଯାହାଫଳରେ କି ଯେବେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ରିଜେକ୍ଟ ଲିଷ୍ଟରେ କ'ଣ ଚେଞ୍ଜ ହେଇଯାଇଛି? ତ ଦେଖନ୍ତୁ, ଖାଲି ନମ୍ବରଟା ଚେଞ୍ଜ ହେଇଯାଇଛି। ଯୋଉଟାକି 4 ନମ୍ବର ଥିଲା, ସେଇଟା 9 ନମ୍ବରକୁ ପଳେଇ ଆସିଛି, ଆଉ ଯୋଉଟା 9 ନମ୍ବର ଥିଲା, ସେଇଟା 4 ନମ୍ବରକୁ ପଳେଇ ଆସିଛି। 4 ନମ୍ବରରେ କ'ଣ ଅଛି? More than 5 acre irrigated land or 10 acre non irrigated land in family। ମାନେ ଆପଣଙ୍କର ଯଦି 5 ଏକର ଜମି ଅଛି, ଜଳସେଚନ ଜମି ଅଛି, କିମ୍ବା 10 ଏକର ଅଛି ଯୋଉଟାକି ଜଳସେଚନ ନୁହଁ, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯାଇଛି। ଫ୍ରେଣ୍ଡ, ଏବେ ଏଇ ରିଜନରେ ପ୍ରାୟ ଲୋକଙ୍କର କଟା ହେଇଛି, ମ୍ୟାକ୍ସିମମ୍ ଲୋକଙ୍କର ଏଇ ରିଜନରେ କଟା ହେଇଛି। ଆଉ ଗୋଟେ ରହିଛି 9 ନମ୍ବର, ଏବେ ଯୋଉଟା ଚେଞ୍ଜ ହେଇଥିଲା, ଯୋଉଟା ଆଗରୁ ଥିଲା 4 ନମ୍ବରରେ, ସେଇଟା ହଉଛି ଦେଖନ୍ତୁ ରିପ୍ରେଜେଣ୍ଟେଟିଭ ଫ୍ରମ୍ ବୋର୍ଡ। ମାନେ ଏଇ ଯୋଉ ରିଜନ ସବୁ ସରକାର ଦେଇକି କାଟୁଛନ୍ତି, ଲୋକଙ୍କର ରିଜେକ୍ଟ କରୁଛନ୍ତି, ସେଇ ଯୋଉ ଲୋକମାନଙ୍କର ବି ରିଜେକ୍ଟ କରିଛନ୍ତି, ସେ ଲୋକମାନଙ୍କର ଦୂର ଦୂରରୁ ସମ୍ପର୍କ କିଛି ନାହିଁ ଏଇ ରିଜନ ସହିତ। ପ୍ରଥମେ ତ 4 ନମ୍ବର ଥିଲା ରିପ୍ରେଜେଣ୍ଟେଟିଭ ଫ୍ରମ୍ ବୋର୍ଡ, ଏଥିରେ ଲୋକମାନଙ୍କର କିଛି ବି ମାନେ ସମ୍ପର୍କ ନଥିଲା, ଦୂର ଦୂରରୁ କିଛି ସମ୍ପର୍କ ନଥିଲା। ଆଉ ଏବେ ଚେଞ୍ଜ କରିଦେଲେ, ପୁଣି ଚେଞ୍ଜ କରିଦେଲେ ଯେ ଯଦି ଆପଣଙ୍କର 5 ଏକର ଜମି ଥିବ କିମ୍ବା ଆପଣଙ୍କ ଜଳସେଚନ 5 ଏକର ଜମି ଥିବ କିମ୍ବା ଆପଣଙ୍କର ଜଳସେଚନ ନ ହେଇଥିବା 10 ଏକର ଜମି ଥିବ, ଆପଣଙ୍କର ରିଜେକ୍ଟ ହେଇଛି ସେଇ କାରଣରୁ। କିନ୍ତୁ ଯୋଉ ବି ଏଇ ଚେଞ୍ଜ କଲେ, ଯୋଉ ବି ଏଇ କାରଣ ଦର୍ଶେଇକି ଲୋକଙ୍କର ରିଜେକ୍ଟ କରୁଛନ୍ତି, ଯୋଉଟା ଆପଣମାନେ ଦେଖନ୍ତୁ, ଲୋକଙ୍କର ଗୁଣ୍ଠେ ବି ଜାଗା ନାହିଁ, ତ 5 ଏକର ଜାଗା ଆସିବ କୋଉଠୁ, 10 ଏକର ଜାଗା ଆସିବ
ସେମିତି କିଛି ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ କି ଘର ଛାତ ଘର ନାହିଁ, ଆଉ କ'ଣ ପାଇଁ କଟିଲା?
ତିନିଥର ଗଲାଣୁ, ଚେକ୍ କରିକି ଆଇଲାଣୁ। ଏବେ କାଲି ବି ଯାଇଥିଲୁ, ଚେକ୍ କରିକି ଆଇଲୁ। ତିନିଥର କିସ୍ତି ମିଳିଲାଣି, ଆମର ମିଳିଲାନି। ଆଉ ମିଳିଥିଲେ ଅବଶ୍ୟ କ'ଣ କରିଥାନ୍ତୁ?
କୋଉଠୁ? ତ ସରକାର ଏଇ ରିଜନ ଦେଇକି ଲୋକଙ୍କର କାଟିଛି। ତ ଆପଣମାନେ ଖୁସି ହେଇଯାଆନ୍ତୁ ନାହିଁ ଯେ ରିଜେକ୍ଟ ଲିଷ୍ଟ ଚେଞ୍ଜ ହେଇଗଲା କିମ୍ବା କୌଣସି ଲିଷ୍ଟ ଚେଞ୍ଜ ହେଇଗଲା ତ ଆପଣମାନଙ୍କୁ ପଇସା ମିଳିଯିବ, ଆପଣମାନଙ୍କର ପୁଣି ଭେରିଫାଏ ହେବ, ତ ଆପଣମାନେ ଖୁସି ହୁଅନ୍ତୁ ନାହିଁ। ସେଇ ଏକା କଥା, ଧରି ମାରିବା ଯାହା ବାନ୍ଧି ମାରିବା ସେୟା। ସେଇ ଏକା କଥା ହଉଛି, ଯୋଉମାନଙ୍କର ବି 4 ନମ୍ବର ଲିଷ୍ଟରେ, ଯୋଉମାନଙ୍କର ବି 4 ନମ୍ବର ରିଜନ ଦେଇକି ରିଜେକ୍ଟ କରାହେଇଛି, ସେମାନଙ୍କର ଗୁଣ୍ଠେ ଜାଗା, ପ୍ରାୟ ଲୋକଙ୍କର ଗୁଣ୍ଠେ ଜାଗା ବି ନାହିଁ, ତଥାପି ସେମାନଙ୍କୁ 5 ଏକର 10 ଏକର ନାଁ ଦେଇକି ସେମାନଙ୍କୁ ରିଜେକ୍ଟ କରାହେଇଛି। ସବୁ ଫାଲତୁ ରିଜନ ଦେଇକି ସରକାର ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ମାନଙ୍କର ନାଁ କଟା ହଉଛି ବା ରିଜେକ୍ଟ କରାହଉଛି। ତ ଚେଞ୍ଜ ପରେ ଚେଞ୍ଜ, ଆପଣମାନେ ଜାଣିଥିବେ, ସୁଭଦ୍ରା ପୋର୍ଟାଲ ଯେବେଠୁ ଲଞ୍ଚ ହେଲା ତାପରଠୁ ଖାଲି ଚେଞ୍ଜ ହଉଛି, ଖାଲି ଭୁଲ। ମାନେ ବି ସୁଭଦ୍ରା ଯୋଜନା ପୋର୍ଟାଲ ଲଞ୍ଚ କରୁଛନ୍ତି ବା ଡିଜାଇନ କରୁଛନ୍ତି ବା ଯାହା ବି କରୁଛନ୍ତି ବା ଡେଭଲପ କରୁଛନ୍ତି, ସେମାନେ କ'ଣ ପାଠଶାଠ ପଢିନାହାନ୍ତି ନା ଏମିତି ନିଶା ଖାଇକି କରୁଛନ୍ତି? ଯଦି ସରକାରଙ୍କର ଯୋଜନା ଚଲେଇବାକୁ ଆସୁନି, ତାହେଲେ ସେ ଯୋଜନା ସବୁ ବନ୍ଦ କରିଦେବା ଆବଶ୍ୟକ। ଫାଲତୁରେ ଲୋକମାନଙ୍କୁ ହଇରାଣ କରିବା କୌଣସି ଆବଶ୍ୟକ ନାହିଁ ବା କୌଣସି ଅଧିକାର କାହାର ବି ନାହିଁ। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଥାଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଥାଉ, ସାଧାରଣ ଲୋକଙ୍କୁ ହଇରାଣ କରିବାର କୌଣସି ଅଧିକାର ସେମାନଙ୍କ ପାଖେ ନାହିଁ। କଥା କହି ରଖୁଛି, ଅଙ୍ଗନବାଡ଼ି ମା ମାନଙ୍କୁ ବି ରିଜେକ୍ଟ କରାଯାଇଛି, ସେମାନେ ଆଜିଠୁ ହେଇଗଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତ ଏଇ ଟପିକରେ ଆଜି ଆମେ ଆଲୋଚନା କରିବାନି। ଆସନ୍ତାକାଲି ମୁଁ ପୁରା ପୋଲ୍ ଖୋଲିବି, ପୁରା ସବୁ କିଛିର ସୁଭଦ୍ରା ଯୋଜନାର ଆଉ ବିଜେପି ସରକାରର ପୁରା ପୋଲ୍ ଖୋଲିବି। ତ ସେ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ, ନିଶ୍ଚୟ ଆପଣମାନେ ସେ ଭିଡ଼ିଓ ଦେଖିବେ। ସେ ଭିଡ଼ିଓ ଦେଖିଲେ ଆପଣମାନଙ୍କ ମତାମତ ଆପଣ କମେଣ୍ଟରେ ସେୟାର କରିବେ। ଫ୍ରେଣ୍ଡ, ଏଇ ଯେଉଁ ସୁଭଦ୍ରା ଯୋଜନା ଲିଷ୍ଟ ଚେଞ୍ଜ ହେଇଛି, ଆପଣମାନଙ୍କୁ ଏଠି କିଛି ବି ଫରକ ପଡ଼ିବନି। ଯଦି ଆପଣମାନେ ରିଜେକ୍ଟ ହେଇଯାଇଛି, ଆପଣମାନେ ୱେଟ୍ କରନ୍ତୁ, ନିଶ୍ଚୟ କିଛି ନା କିଛି ଅପଡେଟ୍ ଆସିବ। ଆଉ ଭିଡ଼ିଓକୁ ଯେତେ ହେବ ଆପଣମାନେ ସେୟାର କରନ୍ତୁ, ସରକାରଙ୍କ ନଜରକୁ ଆସିବା ଦରକାର। ସରକାରଙ୍କ ନଜରକୁ ଆସିଲେ କିଛି ପଦକ୍ଷେପ ନେବେ, କିଛି ଅପଡେଟ୍ ଆସିବ, ଆପ୍ଲାଏ କରିବା ପାଇଁ କିଛି ଅପଡେଟ୍ ଆସିବ କିମ୍ବା ଷ୍ଟାଟସ୍ ପୁଣି ଥରେ ଭେରିଫାଏ ହେବ। ଆପଣ ଜାଣିଛନ୍ତି, ଷ୍ଟାଟସ୍ ସବୁ ଭୁଲଭାଲ ଦେଖାଉଛି। ଆଉ ଯୋଉ ଭାଇ ଭଉଣୀମାନେ ପାଇଯାଇଛନ୍ତି ଟଙ୍କା, ସେମାନେ ବି ଷ୍ଟାଟସ୍ ଚେକ୍ କରୁଥାନ୍ତୁ, କାହିଁକିନା ଯୋଉମାନେ ବି ପାଇଛନ୍ତି ତାଙ୍କର ଆପ୍ରୁଭ ଲିଷ୍ଟରେ ନାଁ ନାହିଁ। ଏମାନେ କ'ଣ, କାଲି ପୁରା ଆମେ ପୁରା ଡିଟେଲ୍ସରେ ଆମେ କାଲି ଆଲୋଚନା କରିବା। କାଲି ଭିଡ଼ିଓ ନିଶ୍ଚୟ ଦେଖିବେ, ଦୁଇଟା ପାର୍ଟରେ ଭିଡ଼ିଓ ଆସିବ।
ତ ନିଶ୍ଚୟ ଆପଣମାନେ ଦେଖିବେ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ନେଇ। ଜୟ ହିନ୍ଦ।